କମାଣ୍ଡର ପାଢ଼ୀ, ଯେ ଯେତେବେଳେ 50,000ରୁ 12,500, 13,000 ପର୍ଯ୍ୟନ୍ତ କାମ ପାଇବେ ବା ସ୍ଥାୟୀ ନିଯୁକ୍ତି ପାଇବେ, ଅନ୍ୟମାନେ ଫେରିବେ, ତାପରେ ସେମାନେ କରିବେ କ'ଣ? ଯଦିଓ ସେମାନଙ୍କୁ ଲୋନ୍ ପାଇଁ ବ୍ୟବସ୍ଥା କରାଯିବ, ଯଦିଓ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯିବ, କିନ୍ତୁ ମୁଁ ସେଇ ପ୍ରଶ୍ନ ଚାହୁଁଛି ଆପଣଙ୍କ ପାଖରୁ ଯେ ବନ୍ଧୁକ ଧରି ସୀମାରେ ଲଢ଼େଇ କରିବାର ଶିଖିଥିବା ଗୋଟିଏ ଯବାନ ମାତ୍ର 4 ବର୍ଷ ପରେ ଦୋକାନ ଖୋଲି ବସି ଡାଲି ଚାଉଳର ପୁଡ଼ା ବାନ୍ଧି ପାରିବ ତ? ଏ ପ୍ରଶ୍ନ ଆସିବ କି ନାହିଁ?
ଦେଖନ୍ତୁ, ମୁଁ ଏଇ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଆପଣଙ୍କୁ କିଛି କହିବି ଯିଏ ମୋର କଲିଗ ଆନ୍ସର ଦେଲେ। ଭାରତରେ ଖାଲି ଏଇ ସ୍କିମ୍ ଆରମ୍ଭ ହେଇନାହିଁ କି ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଯେଉଁ କନସ୍କ୍ରିପସନ୍ କନସେପ୍ଟ ଅଛି ପୃଥିବୀ ଚାରିଆଡ଼େ, ଭାରତରେ ନାହିଁ। କନସ୍କ୍ରିପସନ୍ ଚାରିଆଡ଼େ ଅଛି। ଦେଖନ୍ତୁ, ଉଦାହରଣ ସ୍ୱରୂପ ଇସ୍ରାଏଲ ଆର୍ମି, ଇସ୍ରାଏଲରେ 3 ବର୍ଷ କମ୍ପଲସରି ଆର୍ମି ସର୍ଭିସ ଅଛି। ଆମେରିକାରେ ବି 3 ବର୍ଷ ଆର୍ମି ସର୍ଭିସ ଥିଲା। ରଷିଆରେ ଦେଖନ୍ତୁ, ୟୁକ୍ରେନ୍ ଯୁଦ୍ଧରେ ଆମେ କମ୍ପ୍ଲେନ୍ କରୁଛୁ ଯେ ତାଙ୍କର ସବୁ କନସ୍କ୍ରିପ୍ଟ ମାନେ ଆଗରେ ଯୁଦ୍ଧ କରୁଛନ୍ତି। ୟୁକ୍ରେନରେ ଦେଖନ୍ତୁ, ଆକ୍ଟର, ଆକ୍ଟ୍ରେସ୍, ସିଙ୍ଗର ମାନେ ଛାଡ଼ିକିରି ବନ୍ଧୁକ ଧରିକିରି ଲଢ଼ୁଛନ୍ତି। ଯଦି ମନ ଗୋଟେ ଇଚ୍ଛା ଅଛି ଆଉ ଦେଶ ସେବା ପାଇଁ, ଆଉ ମୋର ଯଦି ଗୋଟେ ସ୍ପୃହା ଅଛି ଶିଖିବା ପାଇଁ, ମୋତେ କ'ଣ ବନ୍ଦ କରିପାରିବ ନିଜର ସ୍କିଲ୍ ଇମ୍ପ୍ରୁଭ୍ କରିବାକୁ? ସେଇଟା ଗୋଟିଏ। ଦ୍ୱିତୀୟ କଥା, ଭାରତ ସରକାର ନିଶ୍ଚୟ ଏଇ ବିଷୟରେ ଭାବିଥିବେ। କୋର୍ସେସ୍ ଅଫ୍ ଷ୍ଟଡି ଯାହା ହେବ, ଆମ ସମୟର ଦୁନିଆ ବଦଳିଗଲାଣି। ଆଜିକାଲି ସୋଲଜର ମାନେ ଲ୍ୟାପଟପ୍ ଧରିକି ବୁଲୁଛନ୍ତି ଆଉ ସେମାନଙ୍କର ସଫିଷ୍ଟିକେସନ୍ ଏତେ ଉଚ୍ଚତମ ଯେ ସେମାନଙ୍କର leadership quality, management, interpersonality quality ବହୁତ ବଢ଼ିଯିବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଯିବ। ଆଉ ଇଣ୍ଡଷ୍ଟ୍ରି ଗୋଟେ ପ୍ରାଇଡ୍ ନେବା କଥା ଯେ ଏଇ ପ୍ରକାରର ରେଡ଼ିମେଡ୍ ଲୋକ ମୁଁ ପାଇଯିବି ସାଙ୍ଗେ ସାଙ୍ଗେ, ଯେଉଁମାନେ ଇଣ୍ଡକ୍ଟ ହେବେ ଇଣ୍ଡକ୍ସନ୍ ଟ୍ରେନିଂ କିଛି ନେଇକରି। ମୁଁ ଭାବୁଛି ସେମାନେ ବହୁତ ଭଲ କରିବେ ଆଉ ଏଇଟା ଗୋଟେ ବ୍ରିଲିଏଣ୍ଟ ପ୍ରୋସେସ୍। ଆଉ ଦେଖାଯାଉ ଆଗରେ କ'ଣ ହେଉଛି।
ଓକେ, ଏଠି ଦୁଇଟି ଦିଗ ଆସୁଥିଲା, କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା ଚାଲିଥିଲା। ତ କିଛି କୁହାଯାଉଥିଲା ଯେ ଯେଉଁମାନେ 30-40 ହଜାର ଟଙ୍କା ମାସକୁ ପାଇବେ ଆଉ ଟ୍ରେଣ୍ଡ ହେବେ, ଯେତେବେଳେ ମାତ୍ର 4 ବର୍ଷ ପରେ ସେମାନଙ୍କର ଚାକିରି ଚାଲିଯିବ, ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଅଛି, ଗୋଷ୍ଠୀ ଗୁଡ଼ିକ ଅଛି, ସେମାନଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରିପାରନ୍ତି। ଗୋଟିଏ ପଟେ ସେମାନେ ଟ୍ରେଣ୍ଡ ଥିବେ, ଆଉ ଗୋଟିଏ ପଟେ ସେମାନଙ୍କର ପଇସା ଚାଲିଯାଇଥିବ ଆଉ ପଇସା ସେମାନଙ୍କୁ ଆବଶ୍ୟକ ପଡୁଥିବ। ତେଣୁ ଏଇ ଯୁବଗୋଷ୍ଠୀକୁ ଟ୍ରାପ୍ କରିବା ପାଇଁ ଆତଙ୍କବାଦୀ ସଂଗଠନ ଚେଷ୍ଟା କରିପାରନ୍ତି। ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗରୁ ଦେଖାଯିବ, କମାଣ୍ଡର ପାଢ଼ୀ, ଯେ ଯେଉଁମାନେ ଆର୍ମିର କଠୋର ଟ୍ରେନିଂ ନେଇକି ଆସନ୍ତି, ଶୃଙ୍ଖଳା କ'ଣ ଜାଣନ୍ତି, ତ ସମାଜରେ ପ୍ରତିବର୍ଷ ଯଦି 12,500 ଚାକିରି ଯାଉଛି ଆଉ 37,500 ବାହାରୁଛନ୍ତି, ତାହେଲେ ପ୍ରତିବର୍ଷ ବିଭିନ୍ନ ରାଜ୍ୟକୁ ଏମିତି 37,500 ଶୃଙ୍ଖଳିତ ବ୍ୟକ୍ତି ଆସିବେ, ସେମାନଙ୍କୁ ସୈନ୍ୟରୁ ଛାଡ଼ି ଦିଅନ୍ତୁ ଯେ ସମାଜ ସଂସ୍କାର ହେଇଯାଇପାରିବ। ଏ ଦୁଇଟି ପରସ୍ପରର ପରିପୂରକ ଯଦିଓ ନୁହେଁ, ଏ ଦୁଇଟି ଭିନ୍ନ ଦିଗକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଜଣେ 40-45 ହଜାର ଟଙ୍କା ପାଇବ, ସେଇଟା କିଛି ବଡ଼ କଥା ନାହିଁ। ଆଜିକାଲି ଆପଣ ଦେଖିବେ ଗୋଟେ କର୍ପୋରେଟ୍
ଓକେ, କମାଣ୍ଡର ପାଢ଼ୀ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ତ ସୋରରେ ଜଣେ ଯୁବକ ଏ ବ୍ୟବସ୍ଥାକୁ ପ୍ରତିବାଦ କରି ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ ଏବଂ କଟକରେ କେମିତି ବିରୋଧ ଜାରି ରହିଛି, କାରଣ ଯେଉଁମାନେ ସୈନ୍ୟରେ ଆପଣ ଦେଖୁଛନ୍ତି ଜଣେ ଯୁବକ କେମିତି ଜୀବନ ହାରିଦେଇଛି। ଜଣେ ଯୁବକ ଆତ୍ମହତ୍ୟା କରିବା ପାଇଁ ପଛେଇ ନାହାନ୍ତି ଏ ବ୍ୟବସ୍ଥାକୁ ବିରୋଧ କରି। ସେପଟେ ବିହାରରେ ପୋଡ଼ାଜଳା ଚାଲିଛି, କିନ୍ତୁ ଯେଉଁମାନେ ସେନାବାହିନୀରେ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ନିଜକୁ ପ୍ରସ୍ତୁତି କରିଥିଲେ, ତ ସେମାନେ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ପଡ଼ୁଛନ୍ତି ଯେ ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନଙ୍କ ଚାକିରି ଯଦି 4 ବର୍ଷ ପରେ ଚାଲିଯାଏ ସେମାନେ ବଞ୍ଚିବେ କେମିତି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଶ୍ରୀଯୁକ୍ତ ଜେନା, ମୁଁ ଦୁଇଟି ଦିଗ ରଖୁଥିଲି ଯେ ଆତଙ୍କବାଦୀମାନେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରିପାରନ୍ତି ଯେଉଁମାନେ ଆର୍ମ ଫୋର୍ସରୁ ବା ଟ୍ରେନିଂ ନେଇ ବାହାରି ଆସୁଛନ୍ତି। ଗୋଟିଏ ପଟେ ସେମାନଙ୍କ ଭିତରେ ନିରାଶା ଥିବ, ସେମାନଙ୍କ ଭିତରେ ହୀନମନ୍ୟତା ଥିବ ଯେ ମୋ ସାଙ୍ଗ କନଫର୍ମ ହେଲା, ମୁଁ ଫେରିକି ଆସିଲି। ଏଇ ମାନସିକତାର ଫାଇଦା ନେବା ପାଇଁ ଚେଷ୍ଟା କରିପାରନ୍ତି କି ଅର୍ଥ ଲୋଭ ଦେଖେଇ କିଛି ଗୋଷ୍ଠୀକୁ ପଥଭ୍ରଷ୍ଟ କରିବା ପାଇଁ ବିଭିନ୍ନ ସଂଗଠନ ଗୁଡ଼ିକ ଚେଷ୍ଟା କରିପାରନ୍ତି କି? ଇଏ ଗୋଟିଏ ଦିଗ। ଏବଂ ଦ୍ୱିତୀୟ ଦିଗ ହେଉଛି କିନ୍ତୁ ସମାଜକୁ କିଛି ଭଲ ଲୋକ ଆସିବେ ଆର୍ମିର ଶୃଙ୍ଖଳାପୂର୍ଣ୍ଣ ଭଲ ଟ୍ରେନିଂ ନେଲା ପରେ।
ହଁ, ନିଶ୍ଚୟ ସଂଗ୍ରାମ ବାବୁ, ଇଏ 4 ବର୍ଷ ପରେ ଯେତେବେଳେ ଜଣେ ସୈନିକ ଫେରିବ, ନିଶ୍ଚୟ ସେ ଡିସିପ୍ଲିନ୍ଡ ହେଇଥିବ, ସମାଜ ପାଇଁ ଭଲ ଚିନ୍ତାଧାରା ରଖୁଥିବ, ଦେଶ ପାଇଁ ମଧ୍ୟ ଭଲ ଚିନ୍ତାଧାରା ରଖୁଥିବ। କିନ୍ତୁ ଯଦି ଏ ସରକାର ଏଇ ସିଷ୍ଟମଟିକୁ କରୁଛନ୍ତି, 4 ବର୍ଷ ପରେ ସେ ଆସିଲା ପରେ କିନ୍ତୁ ୱେଲ୍ ସେଟଲ୍ଡ ହେବ, ସେଇ କଥା ଯଦି ଚିନ୍ତା କରନ୍ତେ, ହୁଏତ ମୁଁ ଭାବୁଛି ଏଇଟା ବହୁତ ଭଲ ହୁଅନ୍ତା।
ନଚେତ୍ ଏହାର ପରିଣାମ ଭଲ ହେବ ନାହିଁ ବୋଲି ମୁଁ ଭାବୁଛି। କାରଣ ସମସ୍ତଙ୍କର ଇଚ୍ଛା ଥାଏ, ମୁଁ 20 ବର୍ଷ ଚାକିରି କରିବି, ପେନସନ୍ ପାଇବି କି ଭଲ ଘରଟିଏ କରିବି, ଭଲ ମୋ ନିଜ ପିଲା ଛୁଆକୁ ସେଟଲ୍ କରିବି। ସମସ୍ତଙ୍କର ଏଇ ଆଶା ଥାଏ। ଯା ଏଇ ଆଶା ରହିବା ଦ୍ୱାରା ତାର ସ୍ପିରିଟ୍ ମଧ୍ୟ ବଢ଼ିଥାଏ। ସେନାବାହିନୀରେ କାର୍ଯ୍ୟ କରୁଥିବା ସମୟରେ ତାର ସ୍ପିରିଟ୍ ବଢ଼ିଥାଏ। ତେଣୁ ଏଇ ଯେଉଁ 4 ବର୍ଷ
ଶ୍ରୀଯୁକ୍ତ ଜେନା, ଆପଣ 20-25 ବର୍ଷ କାମ କରିକି ସେନାବାହିନୀରେ ରିଟାୟାର୍ଡ ହେଇଛନ୍ତି। ଯଦି ଆପଣଙ୍କ ସମୟରେ ଏମିତି 4 ବର୍ଷର ବ୍ୟବସ୍ଥା ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଆପଣ ଯୋଗ ଦେଇଥାନ୍ତେ କି? ଆଉ 4 ବର୍ଷ ପରେ ଆସିଲା ପରେ କ'ଣ କରିଥାନ୍ତେ? ଏ ପ୍ରଶ୍ନ ଆପଣଙ୍କ ମନକୁ ବି ଆନ୍ଦୋଳିତ କରିବ କି?
ଦେଖନ୍ତୁ, 4 ବର୍ଷ ପରେ ଆସିଲା ପରେ ସରକାର ଯେଉଁ କହୁଛନ୍ତି ଆମେ ବିଭିନ୍ନ ଜାଗାରେ ସେଟଲ୍ କରିବୁ, ତାର କ'ଣ ଗ୍ୟାରେଣ୍ଟି ଅଛି? ବର୍ତ୍ତମାନ ତ ମୁଁ 20 ବର୍ଷ ହେଲା ଆର୍ମିରୁ ଏଠିକି ଓଡ଼ିଶାକୁ ରିଟାୟାର୍ଡ଼ ହେଇକି ଆସିଲିଣି। ଆଜି ଯାକେ ତ ମୋତେ କେଉଁଠି କିଏ ମାନେ ନିଯୁକ୍ତି ପାଇଁ କହିନାହାନ୍ତି କି କିଛି କହିନାହାନ୍ତି। ତେଣୁ ପରେ ପରମୁହୂର୍ତ୍ତରେ ଏଇ ଯେଉଁ ସ୍କିମ୍ ହେବ, ସେଥିରେ ସମସ୍ତଙ୍କୁ ସୁଯୋଗ ମିଳିବ କି ନ ମିଳିବ, ସେଟା ଗୋଟେ ପ୍ରଶ୍ନ ଅଛି। ତେଣୁ ମୁଁ ଭାବୁଛି ଏଇଟା ସରକାର ଏହାକୁ ଯଦି ବନ୍ଦ କରନ୍ତେ, ଯେଉଁ ପୁରୁଣା ଯେଉଁ ସିଷ୍ଟମ୍ ଚାଲୁଥିଲା ଯଦି କରନ୍ତେ, ମୁଁ ଭାବୁଛି।
ଆଚ୍ଛା ଶ୍ରୀଯୁକ୍ତ ଜେନା, ଆଉ ଗୋଟେ ଦିଗରୁ ଆପଣ ଦେଖନ୍ତୁ, ଏବେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି। ଏଠି ମୁହାଁମୁହିଁ ସମ୍ମୁଖ ଲଢ଼େଇ କରିବାର ଆଉ ସମୟ ଅଛି କି? ଏବେ ଯୁଦ୍ଧ ଏଇ ସ୍ତରକୁ ଗଲାଣି ଯେ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଯାଇ ବୋମା ପଡୁଛି, ଆପଣଙ୍କର ମିସାଇଲ ପଡୁଛି। ମୁହାଁମୁହିଁ ପ୍ରତ୍ୟକ୍ଷ ଯୁଦ୍ଧ ବନ୍ଧୁକ ଧରି କରିବାର ସମୟ ଆଉ ନାହିଁ। ସେଥିପାଇଁ ଆର୍ମିରୁ ବା ସେନାବାହିନୀରୁ ଧୀରେ ଧୀରେ ଲୋକ ବଳ ହ୍ରାସ କରିବାର ଆବଶ୍ୟକତା ପଡୁଛି। ଟେକ୍ନିକାଲ ବଢୁଛି, ଟେକ୍ନିକାଲିଟି ଯୁଦ୍ଧ ହବ, ଟେକ୍ନିକାଲି ଯୁଦ୍ଧ ହବ, ତ ମଡର୍ନ ଯୁଦ୍ଧ ହବ। ପାରମ୍ପରିକ ଭାବରେ ହାତରେ ବନ୍ଧୁକ ଧରି ମୁହାଁମୁହିଁ ଲଢ଼େଇ ହେବାର ଆଉ ସମୟ ନାହିଁ। ତେଣୁ ସେଇଥିପାଇଁ ସୈନ୍ୟ ସଂଖ୍ୟା କମେଇବାର ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଇଏ ଗୋଟେ ପ୍ରକ୍ରିୟା ବୋଲି ଆପଣ ବିଚାର କରିବେ କି?
ନାଇଁ, ବହୁତ ସମୟରେ ବର୍ତ୍ତମାନ ତ ଯେଉଁ ଲଢ଼େଇ ଚାଲୁଛି, ଆପଣ ଦେଖୁଥିବେ, ସବୁ କମ୍ପ୍ୟୁଟର ମାଧ୍ୟମରେ ହେଉଛି। ଆଉ ତେଣୁ ଯଦି ଏଇଭଳି ପ୍ରୋସିଜର ହୁଏ, ତେବେ ମୁଁ ଭାବୁଛି ସେଟା ଯେହେତୁ ଏଟା ମଡ଼ର୍ଣ୍ଣ ହେଇଗଲାଣି, ତେଣୁ ଏଟା ଭଲ ହେବ ବୋଲି ମୁଁ ଭାବୁଛି।
ଓକେ, ଆଉ ଗୋଟେ କଥା ହେଉଛି ଯେ ସରକାରଙ୍କ ପାଖରେ ଯେତିକି ଆର୍ଥିକ ବଜେଟ୍ ରହୁଛି, ପ୍ରତିରକ୍ଷା ପାଇଁ ଯେଉଁ ବଜେଟ୍ ରହୁଛି, ସେଥିରେ ହ୍ରାସ କରାଯିବାର ଗୋଟେ ବଡ଼ ସମ୍ଭାବନା ୟା ଦ୍ୱାରା ସୃଷ୍ଟି ହେଇପାରିବ। କାରଣ ଏଥିରେ ପେନସନ ନାହିଁ। ପ୍ରଥମରୁ ସ୍ପଷ୍ଟ କରାଯାଇଛି ଯେ ପେନସନ ରହିବ ନାହିଁ। ଯେଉଁମାନେ ଚାକିରି କଲା ପରେ ପେନସନ ପାଉଛନ୍ତି, ତାର ଗୋଟେ ବଡ଼ ଅଂଶ ବର୍ତ୍ତମାନ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେବନି। ଏ ଦିଗଟିକୁ କେମିତି ଦେଖନ୍ତି? 4 ବର୍ଷର ଚାକିରି, କିନ୍ତୁ ପେନସନ କେହି ପାଇବେନି।
ଦେଖନ୍ତୁ, ଯେଉଁ ଆମର ଯେଉଁ ବଜେଟ୍ରେ ଅଛି, ବଜେଟ୍ରୁ ପ୍ରାୟ ବହୁତ ଭାଗ ପେନସନରେ ପଳେଇ ଯାଉଛି, ଯାହାଫଳରେ କି ଆମର ଯେଉଁ ସଫିଷ୍ଟିକେଟେଡ୍ ଯେଉଁ ୱିପନ୍ସ ଆମେ କିଣିପାରୁନୁ। ତେଣୁ ସରକାର ଏ ବି ଚାହୁଁଥାଇ ପାରନ୍ତି, ଯଦି ଆମେ ପେନସନ୍ ବନ୍ଦ କରିଦେଇ ପାରିବା, ତେବେ ଆମର ଦେଶକୁ ଯେଉଁ ସଫିଷ୍ଟିକେଟେଡ୍ ୱିପନ୍ସ ସବୁ ଆମେ କିଣିପାରିବା, ଦେଶକୁ ଆହୁରି ଡେଭଲପମେଣ୍ଟ କରିପାରିବା ୱାର୍ କ୍ଷେତ୍ରରେ। ସେ ଯୋଗୁଁ ହୁଏତ ଏ ଚିନ୍ତା କରିଥାଇ ପାରନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଜେନା, ଆପଣ ସେନାବାହିନୀରେ କାମ କରିଛନ୍ତି, ସେନାରେ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ରିକ୍ରୁଟମେଣ୍ଟ ସେଲ୍ରେ ମଧ୍ୟ ଆପଣ ଦାୟିତ୍ୱରେ ଥିଲେ। ଯେଉଁ ଯୁବକମାନେ କେମିତି ରିକ୍ରୁଟମେଣ୍ଟ ହେବେ, ସେଇ ସେଲ୍ରେ ମଧ୍ୟ ଆପଣ ଗୋଟେ ବରିଷ୍ଠ ଅଧିକାରୀ ଭାବରେ କାମ କରୁଥିଲେ। କେଉଁ ଯୁବକମାନଙ୍କୁ ଚାକିରି ମିଳିବା ଦରକାର, କେଉଁମାନଙ୍କୁ ନ ମିଳିବା ଦରକାର, ସେ ଦିଗରେ ବି ଆପଣ ଯତ୍ନବାନ ଥିଲେ। ଆପଣ ଭାବୁଛନ୍ତି ଯେ ଯେଉଁମାନେ ସେନାରେ ନିଯୁକ୍ତି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ଆଉ ସରକାରଙ୍କର ଯୋଜନା ଦ୍ୱାରା ଟ୍ରେନରେ ନିଆଁ ଲଗାଉଛନ୍ତି, ସେନା ମାନେ ଆମେ ବୁଝୁ ଯେ ଦେଶକୁ ରକ୍ଷା କରିବା, ଦେଶର ସମ୍ପତ୍ତି ରକ୍ଷା କରିବା, ଜାତୀୟ ସୁରକ୍ଷା ରକ୍ଷା କରିବା, ନିଜ ଜୀବନ ଅନ୍ୟ ପାଇଁ ଉତ୍ସର୍ଗ କରିଦେବା, ୟାକୁ ଆମେ ସେନା ବୋଲି ବିଚାର କରୁ। କିନ୍ତୁ ଯେଉଁମାନେ ଦେଶର ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ସେମାନେ ପ୍ରକୃତରେ ସେନାବାହିନୀରେ ଯିବାର ଯୋଗ୍ୟତା ରଖୁଛନ୍ତି? ଆପଣଙ୍କୁ ଲାଗୁଛି ଯେ ଏଇମାନେ ପ୍ରକୃତରେ ସୈନ୍ୟ ହେଇପାରିଥାନ୍ତି ଦେଶର?
ଦେଖନ୍ତୁ, ସେମାନେ ବର୍ତ୍ତମାନ ହତୋତ୍ସାହ ହୋଇପଡ଼ୁଛନ୍ତି। କାହିଁକି ପ୍ରତ୍ୟେକ ଗୋଟେ 20 ବର୍ଷର ପିଲାଟିଏ ସେ ଭାବୁଥିବ ମୁଁ ସେନାବାହିନୀରେ ଚାକିରି କରିବି, କିନ୍ତୁ ଯେତେବେଳେ ଇଏ ଯେଉଁ ସିଷ୍ଟମ୍ ହେଉଛି ତା ବାଧାପ୍ରାପ୍ତ ହେଉଛି, ତେଣୁ ସେ ହତୋତ୍ସାହ ହେଇକି ଏଇଭଳି କାମ କରୁଛନ୍ତି।
କିନ୍ତୁ ୟାକୁ ତ ଆଦୌ ଗ୍ରହଣ କରାଯିବନି। ସେନାରେ ଯିବା ପାଇଁ ଚାହୁଁଥିବା ଗୋଟେ ଯୁବକ ହତୋତ୍ସାହିତ ହେବ। ଏକ୍ଜାକ୍ଟଲି ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଠି 25% ପିଲାଙ୍କୁ ଯୋଗ୍ୟ ବିବେଚିତ କରାଯିବ। ଜଣେ କାହିଁକି ଭାବିବନି ଯେ ଯଦି ମୁଁ 4 ବର୍ଷରେ ଚାକିରି କରୁଛି, 25% ପର୍ଯ୍ୟନ୍ତ ଯେଉଁମାନେ ସ୍ଥାୟୀ ହେବେ, ମୁଁ ତା ଭିତରେ ଆସିବି, ମୁଁ ସେମିତି ନିଜକୁ ପ୍ରସ୍ତୁତ କରିବି, ମୁଁ ସେଥିପାଇଁ ତୟାର ହେବି, ସେ କଥା ଜଣେ ଭାବିବନି କାହିଁକି? ହତୋତ୍ସାହିତ ହେବ କାହିଁକି? ସେ ପଜିଟିଭ ମାଇଣ୍ଡ ସେଟ୍ କାହିଁକି ଆସିବନି?
ଶୁଣନ୍ତୁ, 25 ଭାଗ ଯେଉଁ କହୁଛନ୍ତି ନେବେ, ସେ କେଉଁମାନଙ୍କୁ ନେବେ? ଯେଉଁମାନଙ୍କର CCR ଭଲ ରହିବ, ଭଲ ସ୍କିଲ୍ ପ୍ରଦର୍ଶନ କରିବେ ସେନାବାହିନୀରେ ଯେଉଁ 4 ବର୍ଷ ଭିତରେ, ସେଇମାନଙ୍କୁ ନିଆଯିବ। ତାମାନେ ସମସ୍ତ ସବୁବେଳେ ସେଠି ଯେଉଁ 4 ବର୍ଷ ଭିତରେ ସେ ଜଣେ ଯବାନ ସେ ସବୁବେଳେ ଚେଷ୍ଟା କରିବ କେମିତି ମୁଁ ଭଲ କାମ କରିବି, ଯାହାଫଳରେ ମୁଁ ପରେ ପରମାନେଣ୍ଟ ହେଇପାରିବି। କିନ୍ତୁ ଏଇ ସିଷ୍ଟମଟା ଆଉ ଯେଉଁ 75 ଭାଗ ରହିଲେ, ସେମାନେ ହତୋତ୍ସାହ ହେବେ, କାରଣ ସେମାନେ ଆସିଲା ପରେ ଏଠି ସେମାନଙ୍କୁ ନିଯୁକ୍ତି ମିଳିବ କି ନ ମିଳିବ, କି ସେମାନଙ୍କର ରୋଜଗାର ଆଉ ପର ମୁହୂର୍ତ୍ତରେ ସେମାନଙ୍କୁ ପନ୍ଥା ମିଳିବ କି ନାହିଁ, ସେ ଏ ଚିନ୍ତା ମଧ୍ୟ ସେମାନଙ୍କର ରହୁଛି।
ଓକେ, କମାଣ୍ଡର ପାଢ଼ୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି, ଆପଣ ଯୋଡ଼ି ହେଇଛନ୍ତି ଆମ ସହିତ। ତ ପ୍ରଶ୍ନ ଆସୁଛି ଯେ ଏକ୍ସ ଆର୍ମି ବା ସେବାନିବୃତ୍ତ କର୍ମଚାରୀମାନଙ୍କୁ ଯେଉଁ ଚାକିରିର ସୁଯୋଗ ଦିଆଯାଏ, ତାହା ସମସ୍ତେ ପାଆନ୍ତି କି? ଶ୍ରୀଯୁକ୍ତ ଜେନା ଆମ ସହିତ ବସିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି, ସେ 25 ବର୍ଷ ଗୋଟିଏ ଭଲ କାର୍ଯ୍ୟକାଳ ଭିତରେ କଟେଇକି ଆସିଛନ୍ତି, ଶୃଙ୍ଖଳିତ ସେନା କର୍ମଚାରୀ ଭାବରେ ସେ କାମ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସେବାନିବୃତ୍ତ ଭାବରେ ଅନ୍ୟ କୌଣସି ଭଲ ଚାକିରି ମିଳିନି ବା ତାଙ୍କୁ ଦିଆଯାଇନି, ସରକାର ସେଇ ପ୍ରକାର ଥଇଥାନ କରିନାହାନ୍ତି। ତେଣୁ 4 ବର୍ଷ ପରେ ଯେଉଁମାନେ ଆସିବେ, ଯେଉଁ କଥା କୁହାଯାଉଛି ଯେ ସରକାରୀ ରାଜ୍ୟସ୍ତରୀୟ ପୋଲିସରେ, ଅନ୍ୟ ପାରାମିଲିଟାରୀ ଫୋର୍ସରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ଇଏ ପ୍ରକୃତରେ ମିଳିବ ନା କେବଳ ସେମାନଙ୍କୁ କୁହାଯାଉଛି, ଭୂତା ଯାଉଛି? ଏକ। ଦୁଇ ନମ୍ବର ପ୍ରଶ୍ନ ବି ମୋର ଆସୁଛି ଯେ ସେନାମାନେ ଆମେ ବୁଝୁ ଶୃଙ୍ଖଳା, ଯିଏ ଦେଶକୁ ରକ୍ଷା କରିବ, ଜାତୀୟ ସମ୍ପତ୍ତିକୁ ରକ୍ଷା କରିବ, ନିଜ ଜୀବନ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିଦେବ। ତ ଯେଉଁମାନେ ସେନାରେ ନିଯୁକ୍ତି ପାଇଁ ଉଦ୍ୟମ କରୁଥିଲେ ବା ନିରାଶ ହେଉଛନ୍ତି, ଯଦି ପୋଡ଼ାଜଳା କରୁଛନ୍ତି, ଟ୍ରେନରେ ନିଆଁ ଲଗାଉଛନ୍ତି, ଏମାନେ ସେନାରେ ଯିବା ପାଇଁ ଯୋଗ୍ୟ ତ? ଏ ପ୍ରଶ୍ନ ବି ଆସୁଛି।
ଆପଣଙ୍କର ପ୍ରଶ୍ନ ଦୁଇ ଭାଗରେ। ପ୍ରଥମ ଭାଗ ହେଉଛି ଯେ ଯେଉଁମାନେ ରିଟାୟାର କରିକି ଆସୁଛନ୍ତି, ତାଙ୍କର କେତେ ଦୂର ରିଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି। ହଁ, ମୁଁ ନିଶ୍ଚୟ କହିବି ରିଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି, କିନ୍ତୁ ତାକୁ ଆହୁରି ବଢ଼େଇବାକୁ ପଡ଼ିବ। ଯେପରିକି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଆଉ ଇକ୍ୱିଭାଲେନ୍ସ, ମାନେ ଇନ୍ ଟର୍ମସ୍ ଅଫ୍ ସର୍ଭିସ୍ ହଉ କି ଇନ୍ ଟର୍ମସ୍ ଅଫ୍ ଏକ୍ସପର୍ଟିଜ୍ ହଉ, ଏପର୍ଯ୍ୟନ୍ତ କିଛି ସଠିକ୍ ଭାବରେ ଗଭର୍ଣ୍ଣମେଣ୍ଟ ପାଖରୁ ଆସିନି। ସେଇଟା ଆସିବାକୁ ପଡ଼ିବ, ଯେଉଁଥିରେ କି ଜିଲ୍ଲା ହଉ କି ରାଜ୍ୟ ସୈନିକ ବୋର୍ଡ ହଉ କି ରିକ୍ରୁଟମେଣ୍ଟ ସେଲ୍ସ ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରିବେ ଯେ ପ୍ରାୟୋରିଟି ଆମେ କାହାକୁ ଦେବା। ଯଦି ଗୋଟେ ଇକ୍ୱିଭାଲେଣ୍ଟ ଏକା ହେଲା, ଜଣେ ସିଭିଲିଆନକୁ ନା ଜଣେ ସେବାନିବୃତ୍ତି ଏକ୍ସ ଆର୍ମି ପର୍ସନାଲକୁ। ସେଇଟା ଗୋଟିଏ। ନୂଆ ପଲିସି ଆସିବାକୁ ପଡ଼ିବ, ନୂଆ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି, ଯେଉଁମାନେ ଏଇ ହିଂସାରେ ଭାଗ ନେଇଛନ୍ତି, ନିଶ୍ଚୟ ମୁଁ କହିବି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉ।
ନିଜକୁ ସାମିଲ
ଯଦି ଆମେ କହୁଛେ ଅନ୍ୟ ଜାଗାରେ ଅନ୍ୟ କାରଣ ପାଇଁ ହିଂସା ହେଉଛି, ତାଙ୍କୁ ଆଇଡେଣ୍ଟିଫାଇ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଓକେ, କମାଣ୍ଡର ପାଢ଼ୀ, ସମୟ ତ ଶେଷ ହୋଇ ଆସୁଛି।
ସେହିପରି ଏଇ
ଆପଣ ଏ ଯୋଜନାକୁ ସମର୍ଥନ କରନ୍ତି ନା ବିରୋଧ କରନ୍ତି?
ଆଜ୍ଞା।
କଣ କରନ୍ତି? ସମର୍ଥନ କରନ୍ତି?
ମୁଁ ନିଶ୍ଚୟ ସମର୍ଥନ କରୁଛି ଆଜ୍ଞା।
ଶ୍ରୀଯୁକ୍ତ ଜେନା, ଆପଣ ସମର୍ଥନ କରନ୍ତି ନା ବିରୋଧ କରନ୍ତି ଏ ଯୋଜନାକୁ?
ମୁଁ ନିଶ୍ଚୟ ସମର୍ଥନ କରୁଛି, କିନ୍ତୁ
ମୁଁ କ'ଣ କହିବି ସଂଗ୍ରାମ ବାବୁ, ମୁଁ ତ ଗ୍ରାସରୁଟ୍ ଲେବୁଲରେ କାମ କରିକି ଆସିଛି। ମୁଁ ଯେତିକି ସମର୍ଥନ କରୁଛି, ସେତିକି ସମର୍ଥନ କରୁନି।
ସେତିକି ବି ବିରୋଧ କରୁଛନ୍ତି। ଓକେ, କମାଣ୍ଡର ପାଢ଼ୀ, ଶ୍ରୀଯୁକ୍ତ ଜେନା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ଏମିତି ଏକ ବିତର୍କରେ ଅଂଶଗ୍ରହଣ କରିଥିବାରୁ।